ପାଣିପାଗ ପରିବର୍ତ୍ତନ ପରେ ବର୍ତ୍ତମାନ ଯେଉଁ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ପାରଦ ତଳମୁହାଁ ହେବାରେ ଲାଗିଛି ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଗଜପତି ସୀମାନ୍ତ ଯେଉଁ ତପ୍ତପାଣି ପର୍ଯ୍ୟଟନ କ୍ଷେତ୍ର ରହିଛି, ସେଠାରେ ଆମେ ଆସି ପହଞ୍ଚିଛୁ ସକାଳ ସକାଳ। ଏଠାରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବର୍ତ୍ତମାନ ଆସି ବର୍ତ୍ତମାନ ଏଠାକାର ଯେଉଁ ପରିବେଶ ରହିଛି ତାକୁ ଉପଭୋଗ କରିବା ସହିତ ଯେଉଁ ଗରମ ପାଣି ଗାଧୁଆର ମଧ୍ୟ ମଜା ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କେମିତି ଏଠୁ ଆସିଲା ପରେ ଏଠାକାର ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା କେତେ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଭିତରୁ ଅନ୍ୟତମ। ଆଉ ଏଠି ପରିବେଶ ବହୁତ ଶାନ୍ତ, ଆଉ ଶୀତୁଆ ପାଗରେ ଗାଧୋଇବାର ମଜା କିଛି ଅଲଗା ରହୁଛି ଏଠି। ଯେହେତୁ ଗରମ ପାଣି ବାହାରୁଛି, ଆଉ ଭଲ ଲାଗୁଛି ନିଶ୍ଚିତ ଭାବରେ। ବହୁତ ଲୋକ ବି ହେଉଛନ୍ତି ଗାଧୋଇବା ପାଇଁ ଏଠି। ଆଉ ପରିବେଶ ବି ପାହାଡ଼ ଭିତରେ ପାଣି, ମନ୍ଦିର, ଏଠି ଦେଖି ପରିବେଶଟା ବି ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଆସିବୁ ବୋଲି ଆଶା ଅଛି।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏଠାକୁ ଆସିବା ପରେ ଏଠାକାର ପରିବେଶକୁ ଉପଭୋଗ କରୁଛନ୍ତି। ପାହାଡ଼ ଘେରା ପରିବେଶ ମଧ୍ୟ ରହିଛି, ତପ୍ତପାଣି ଯେଉଁ ଉଷ୍ମ ପ୍ରସବଣ। ଆମ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି। କେମିତି କ'ଣ ଲାଗୁଛି ଆପଣ ଏଠାକୁ ଆସିଲା ପରେ, କେମିତି ଆପଣଙ୍କର ଅନୁଭୂତି କେମିତି?
ଆମେ ତ ଭୁବନେଶ୍ୱରରୁ ଆସିଛୁ। ଭୁବନେଶ୍ୱର ଯେମିତି ଗାଡ଼ି ମଟର ହୋ ହା ଇଏ, ଏଠି ପାହାଡ଼ ଚାରିଆଡ଼େ ମନ୍ଦିର, ପୁରା ଶାନ୍ତିପୂର୍ଣ୍ଣ ଅଞ୍ଚଳ। ତାପରେ ଏବେ ଯେଉଁ ଶୀତ ପଡ଼ିଛି, ମାନେ ଯେତେ ଜୋର ଶୀତ ପଡ଼ିଛି, ଏବେ ଯେଉଁ ଆଙ୍କ ପୀଠରେ, ଯେଉଁ ମାଆଙ୍କ ପୀଠରେ ଯେଉଁ ପାଣି ଫୁଟୁଛି, ଏଥିରେ ଗାଧୋଇବାର ମଜା କିଛି ନିଆରା ଅଛି। ମୁଁ ତ ଆଗରୁ ମାନେ ବହୁତ ଥର ଆସିଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇଛି ଆଉ ଗାଧୋଇବାର ପୁରା ମଜା ନିଆରା ଅଛି।
ତ ନିଶ୍ଚିତ ଭାବରେ ଏଠାକାର ଯେଉଁ ଗରମ ପାଣି ଗାଧୁଆର ମଧ୍ୟ ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ କୁଣ୍ଡ ରହିଛି ଆଉ ସେଠାରେ ଗାଧୁଆର ମଧ୍ୟ ମଜା ନେଉଛନ୍ତି। ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ବିଭିନ୍ନ ସ୍ଥାନ ଦୂର ଦୂରାନ୍ତରୁ ଲୋକେ ଆସିବା ପରେ ଆଉ ଏଠାରେ ଗାଧୁଆର ମଜା ନେଉଛନ୍ତି, ଏଠାକାର ଯେଉଁ ପରିବେଶ ରହିଛି ତାର ମଜା ଉଠାଉଛନ୍ତି, ବିଶେଷତଃ ମା କନ୍ଧୁଣୀ ଦେବୀଙ୍କର ମଧ୍ୟ ମଜା ନେଉଛନ୍ତି। ଆମେ ସହିତ ଜଣେ ଅଛନ୍ତି ଯିଏକି ପର୍ଯ୍ୟଟକ। କେଉଁଠି ଆସୁଛନ୍ତି ଆପଣ, କେମିତି କ'ଣ ପରିବେଶ ଲାଗୁଛି?
କେଉଁଝରରୁ ଆସିଥିଲୁ ଆଜ୍ଞା। ବୁଲିବାକୁ ସାଙ୍ଗ ସବୁ ମିଶିକି।
ଏଠୁ ଆସିକି ଗରମ ପାଣି ଗାଧଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ସାଙ୍ଗସାଥି ମିଶିକି ସବୁ ଆସିଥିଲୁ କେଉଁଝରରୁ, ବହୁତ ଦୂରରୁ।
ପରିବେଶ କେମିତି ଅଛି?
ପରିବେଶ ବହୁତ ବଢ଼ିଆ ଅଛି, ପର୍ଯ୍ୟଟକ ବି ଆସୁଛନ୍ତି। 2 ବର୍ଷ ହେଲା ଲକଡାଉନ୍ ଥିବାରୁ ଆସିପାରିନଥିଲୁ, ଟିକେ ମନ ଦୁଃଖ ଥିଲା। ଏବେ ଭଲ ଲାଗୁଛି ଆସିକି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ କୋଭିଡ଼ କଟକଣା ରହିଥିଲା ତାହାରି ମଧ୍ୟରେ ପର୍ଯ୍ୟଟକମାନେ ମଜା ନେଇପାରୁନଥିଲେ, କିନ୍ତୁ ବର୍ତ୍ତମାନ କିଛି ମାତ୍ରାରେ କୋହଳ ହେବା ପରେ ବିଭିନ୍ନ ଦୂର ଦୂରାନ୍ତର ପର୍ଯ୍ୟଟକମାନେ ଆସି ଏଇ ଯେଉଁ ତପ୍ତପାଣି ଥିବା ଏଠାକାର ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶକୁ ଉପଭୋଗ କରିବା ସହିତ ଗରମ ପାଣିର ଗାଧୁଆ ମଧ୍ୟ ମଜା ନେଉଛନ୍ତି। ଗଞ୍ଜାମ ଜିଲ୍ଲା ତପ୍ତପାଣିରୁ ମିହିର ଜ୍ୟୋତି, ଓଟିଭି।